ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି କେମିତି ଉଦ୍ଭିଦମାନଙ୍କର ଶ୍ୱସନ ପ୍ରକ୍ରିୟା କେମିତି ହୁଏ, ପୁରା ବିଷୟଟି ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ପ୍ରାଣୀମାନଙ୍କର ଶ୍ୱସନ ପ୍ରକ୍ରିୟା। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଉଦ୍ଭିଦମାନଙ୍କର ଶ୍ୱସନ ପ୍ରକ୍ରିୟା ଆଉ ପ୍ରାଣୀମାନଙ୍କର ଶ୍ୱସନ ପ୍ରକ୍ରିୟା ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ଉଦ୍ଭିଦମାନଙ୍କ ଶ୍ୱସନ ପ୍ରକ୍ରିୟା ଆମେ ସମ୍ପୂର୍ଣ୍ଣ ଦେଖିଥିଲେ। ଆଜି ଆମେ ପଢ଼ିବା ପ୍ରାଣୀମାନଙ୍କର ଶ୍ୱସନ ପ୍ରକ୍ରିୟା। ଏତିକି କହୁଛି ପିଲାମାନେ, ଗୋଟେ କଥା ଶୁଣନ୍ତୁ ଆପଣମାନେ। ଏଇଟା ହେଉଛି କ'ଣ, ଏ ଯେଉଁ ପ୍ରାଣୀମାନଙ୍କ ଶ୍ୱସନ ପ୍ରକ୍ରିୟାଟି, ଏଇଟା ହେଉଛି ମନେ ରଖିବାର ଜିନିଷ। ଟିକେ ବାର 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 ଏକୁ ପଢ଼ିଲେ ନା ମନେ ରହିଯିବ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ, କିଏ କେମିତି ଶ୍ୱସନ ପ୍ରକ୍ରିୟା କରନ୍ତି, କେଉଁ ପ୍ରକ୍ରିୟାରେ କାହା ମାଧ୍ୟମରେ ସେମାନେ କରନ୍ତି, ସେଇ ଜିନିଷଟା ଏଠି ଅଛି। ବାସ୍, ବହୁତ ଇଣ୍ଟରେଷ୍ଟିଂ, ଖାଲି ଟିକେ ଶୁଣିବେ ମନ ଦେଇକି। ଦେଖନ୍ତୁ, ତେଣୁ ଜଳଚର ପ୍ରାଣୀମାନେ, ଜଳଚର ପ୍ରାଣୀ କିଏ? ଯେଉଁ ପ୍ରାଣୀମାନେ ଜଳରେ ବସବାସ କରନ୍ତି। ତେଣୁ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ। ମୁଁ ପୂର୍ବ ଭିଡ଼ିଓରେ ବି କହିଛି ବିସରଣ କାହାକୁ କୁହାଯାଏ, ନବମ ଶ୍ରେଣୀରେ ବି ଆପଣମାନେ ପଢ଼ିଛନ୍ତି, ତେଣୁ ବି କନଫର୍ମ ଥିବେ। ତେଣୁ ସେଇ ବିସରଣ ପ୍ରକ୍ରିୟା ମାଧ୍ୟମରେ ବିସରଣ ପ୍ରକ୍ରିୟା କାର୍ଯ୍ୟ କରେ କାହା ଉପରେ ନା ଜଳଚର ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ସଂଗଠିତ ହେବା ପାଇଁ। ବୁଝିହେଲା? ଶ୍ୱାସକ୍ରିୟା କ'ଣ ବି ଜାଣିଛ, ତାକୁ ବି ଆଉ ବୁଝିବା ନାହିଁ। ତେଣୁ ସେମାନଙ୍କର ଶ୍ୱାସକ୍ରିୟା ପାଇଁ ସେମାନେ କ'ଣ କରନ୍ତି? ବିସରଣ ପ୍ରକ୍ରିୟା ଦ୍ୱାରା ସେମାନଙ୍କ ଉପରେ କାର୍ଯ୍ୟ କରେ। ଏକକୋଷୀ ଜୀବ ଛିଦ୍ରାଳ ହାଇଡ୍ରୋଜାତୀୟ ପ୍ରାଣୀର, ଏକକୋଷୀ ଛିଦ୍ରାଳ ହାଇଡ୍ରୋଜାତୀୟ ପ୍ରାଣୀର, ମନେ ରହିଲା? ଏକକୋଷୀ କିଏ? ଛିଦ୍ରାଳ, ଏକକୋଷୀ ଛିଦ୍ରାଳ ଓ ହାଇଡ୍ରୋଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ସେମାନଙ୍କର ନଥାଏ। ଏଇ ଯେଉଁ ଜାତିର ରହିଲେ ପ୍ରାଣୀମାନେ, ଏମାନଙ୍କର ଶ୍ୱାସକ୍ରିୟା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ହିଁ ନଥାଏ। ତେଣୁ ଏମାନେ କେମିତି ତାହେଲେ ଶ୍ୱାସକ୍ରିୟା କରିବେ? ଯେତେବେଳେ ନିର୍ଦ୍ଦିଷ୍ଟ ଅଙ୍ଗ ସମସ୍ତ ଶ୍ୱାସକ୍ରିୟା ପାଇଁ କିଛି ନା କିଛି ଆମେ ଉପାୟ ଥିଲେ ସିନା ଆମେ ଶ୍ୱାସକ୍ରିୟା କରିବା। ତେଣୁ ଏମାନଙ୍କର କେଉଁ ପ୍ରକାର ଉପାୟ ଅଛି ନା ଏମାନେ କ'ଣ କରନ୍ତି ନା ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ମନେ ରହିଲା? ଏଇ ଦେଖ, ଏଇଠି ମୁଁ କହିଥିଲି ଜଳଚର ପ୍ରାଣୀମାନେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି। ତେଣୁ ଏମାନେ କେଉଁମାନେ ରହିଲେ? ଛିଦ୍ରାଳ ହାଇଡ୍ରୋଜାତୀୟ ପ୍ରାଣୀମାନେ। ଏମାନେ ଶ୍ୱାସକ୍ରିୟା ପାଇଁ ଏମାନେ କ'ଣ କରନ୍ତି? ଏଇଠି ଗୋଟେ କଥା ମନ ଦେଇକି ଟ୍ରିକ୍ କହୁଛି, ଯେଉଁମାନଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ରହିଲା ନାହିଁ, ସେମାନେ କ'ଣ କଲେ? ଜଳରୁ ବିସରଣ ପ୍ରକ୍ରିୟା ସାହାଯ୍ୟରେ ସେମାନେ ଶ୍ୱାସକ୍ରିୟା ସମ୍ପାଦନ କଲେ। ବୁଝିହେଲା? ତାପରେ ଆମେ ଦେଖିବା ଓଦା ଚର୍ମ ବାଟେ ଦେଇ କେମିତି କରିବେ, ଯେଉଁ ବିସରଣ ପ୍ରକ୍ରିୟା ଦ୍ୱାରା କରିବେ, କେମିତି କରିବେ? ତେଣୁ ତାଙ୍କ ଚର୍ମଟା ଯେତେବେଳେ ସେମାନେ ଜଳରେ ରହୁଛନ୍ତି, ତେଣୁ ସେମାନଙ୍କ ଚର୍ମଟା ଓଦା ଥାଏ। ତେଣୁ ଓଦା ଚର୍ମ ବାଟେ ସେମାନେ କ'ଣ କରନ୍ତି ନା ବାୟୁମଣ୍ଡଳ ଓଦା ଚର୍ମ ବାଟେ ଦେଇ ବାୟୁମଣ୍ଡଳରୁ ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୁଏ। ଦେଖ, ବାୟୁମଣ୍ଡଳରୁ କ'ଣ ହୁଏ? ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇକି ଶ୍ୱସନରେ ବ୍ୟବହୃତ ହୁଏ। କାହା ବାଟେ ଦେଇ ନା ଓଦା ଚର୍ମ ବାଟେ ଦେଇ। ସେମାନଙ୍କର ଓଦା ଚର୍ମ ବାଟେ ଦେଇକି ବାୟୁମଣ୍ଡଳ ଯେଉଁ ମୁକ୍ତ ଅମ୍ଳଜାନ ରହୁଛି ସେଗୁଡ଼ିକ ଦ୍ରବୀଭୂତ ହେଇଯିବ, ଦ୍ରବୀଭୂତ ହେଇକି ଶ୍ୱସନରେ ବ୍ୟବହୃତ ହୁଏ। ତାପରେ ଦେଖ ଆସିଲା କିଏ? ବେଙ୍ଗ। ବେଙ୍ଗ ମୁଖ ଗହ୍ୱର ବା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗଟା କାହା ଦ୍ୱାରା ଶ୍ୱାସକ୍ରିୟା କରେ ନା ସେ ମୁଖ ଗହ୍ୱର ବା ତା କୋଉଠି ରହିଲା ଆଉ ଗୋଟେ ବା ଫୁସଫୁସ ଦ୍ୱାରା ସେ ଶ୍ୱାସକ୍ରିୟା କରେ। ଏଇଟା ମନେ ରଖିବ ପିଲାମାନେ, ବେଙ୍ଗଟା କୋଉଥିରେ ଶ୍ୱାସକ୍ରିୟା କରେ? ମୁଖ ଗହ୍ୱର ବା ଫୁସଫୁସ। କିନ୍ତୁ ଶୀତ ସୁପ୍ତି ସମୟରେ, ଶୀତ ସୁପ୍ତି କେତେବେଳେ ଦେଖାଯାଏ ନା ୱିଣ୍ଟର ସିଜିନରେ ଶୀତ ସୁପ୍ତି ସମୟ ସେଇ ଟାଇମରେ ହିଁ ଦେଖାଯାଏ। ସେଇ ଟାଇମରେ ଥଣ୍ଡା ଟାଇମଟା ଥାଏ, ସେଇ ଟାଇମରେ ସେମାନଙ୍କର ଶୀତ ସୁପ୍ତି ଅବସ୍ଥା ଦେଖାଯାଏ। ତେଣୁ ସେଇ ଶୀତ ସୁପ୍ତି ସମୟରେ ସେମାନେ କ'ଣ, ବେଙ୍ଗର ଅବସ୍ଥା କିଛି ଗୋଟେ ହେଉଛି ଶୀତ ସୁପ୍ତି, ଆଉ ଗୋଟେ ଆମେ କ'ଣ କରିବା ନା ବେଙ୍ଗ ଫୁଲା ଅବସ୍ଥା ବା ଲାର୍ଭା ଅବସ୍ଥା ଦେଖିବା। ଆଗେ ଆମେ ଦେଖିବା କ'ଣ? ଶୀତ ସୁପ୍ତି। ଶୀତ ସୁପ୍ତି ସମୟରେ ସାଧାରଣ ଆମେ ଖାଲି ଦେଖିଲେ ବେଙ୍ଗ କୋଉଥିରେ କଲା ନା ମୁଖ ଗହ୍ୱର ବା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବ। କିନ୍ତୁ ଶୀତ ସୁପ୍ତି ସମୟରେ ସେ କ'ଣ କରିବ ନା ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସ। ଏଇଠି ଗୋଟେ ଟ୍ରିକ୍ ଆମେ ମନେ ରଖିବା। କ'ଣ ଟ୍ରିକ୍ ମନେ ରଖିବା ନା ବେଙ୍ଗକୁ ବହୁତ ଶୀତ ଲାଗୁଛି, ଶୀତ ସୁପ୍ତି ମନେ ରଖ, ଶୀତ ସୁପ୍ତି, ବେଙ୍ଗକୁ ଶୀତ ଲାଗୁଛି, ଥଣ୍ଡା ସିଜନ ଶୀତ ଲାଗୁଛି, ସେଥିପାଇଁ ସେ ଲୁଚି ଯାଉଛି। ତେଣୁ ଚର୍ମରେ ସେ ତା ବଡିକୁ ଲୁଚେଇ ଦେଉଛି, ଚର୍ମରେ ଶ୍ୱାସକ୍ରିୟା କରୁଛି। ଏଇଟା ମନେ ରହିଯାଇପାରିବ।
ତେଣୁ ପିଲାମାନେ କ'ଣ ଏଇଟା ହେଲା ମନେ ରଖିବା ପାଇଁ ତୁମକୁ କହୁଛି କେମିତି, କାହିଁକିନା ବେଙ୍ଗର ତିନି ପ୍ରକାର ରହୁଛି, ଗୋଟେ ଏଠି ଗୋଟେ ପ୍ରକାର ଦେଖିଲେ ପୁଣି ଗୋଟେ ପ୍ରକାର ଦେଖିବା, ତେଣୁ ଆମେ ଭୁଲିଯିବା। ତେଣୁ ମୁଁ ଏଇଟାକୁ ମନେ ରଖିବା ପାଇଁ କହିଲି, ହେଲା। ଏଇଟା ସେମିତି କିଛି ଏହାର ଡେଫିନେସନ୍ ନୁହେଁ, ମନେ ରଖିବା ପାଇଁ କହୁଛି, ଟ୍ରିକ୍ ଯେଉଁଟା କହନ୍ତି ସେଥିରେ ମୁଁ କହୁଛି, ହେଲା। ତେଣୁ ଶୀତ ସୁପ୍ତି ସମୟରେ ବେଙ୍ଗ କେଉଁଥିରେ ନା ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରେ। ବୁଝିହେଲା? ଏଇଟା ଟ୍ରିକ୍ ରହିଲା, ଏଟା କୌଣସି ଡେଫିନେସନ୍ ନୁହେଁ କି କିଛି ବି ନୁହେଁ। କିନ୍ତୁ ଆମେ ଯଦି ଶୀତ ସୁପ୍ତି ସମୟଟା କେବେ କରେ? ୱିଣ୍ଟର ସିଜନ୍ ହିଁ କରେ, ଏଇଟା ଠିକ୍। କିନ୍ତୁ ମୁଁ ଏଇଟା ତମକୁ ମନେ ରଖିବା ପାଇଁ ପିଲାମାନେ କହିଲେ, ଶୀତ ସମୟରେ ଚର୍ମଟାକୁ ଢାଙ୍କିଦିଏ, ତେଣୁ ତା ଟୋଟାଲ ବଡିକୁ ଢାଙ୍କିଦିଏ। ତେଣୁ ଶୀତ ସୁପ୍ତି, ଶୀତ ଦିନ ଚର୍ମ ଦେହରେ ଶ୍ୱାସକ୍ରିୟା କରେ। ଏଇଟା ମନେ ରହିବ, ଏଇଟା ଆରାମସେ ମନେ ରହିଯିବ। ଯେତେବେଳେ ଶୀତ ସୁପ୍ତି ଆସିବ ଆରାମସେ ମନେ ପଡ଼ିଯିବ। ତାପରେ ଅସରପା ପରି କୀଟ ପତଙ୍ଗ, ଅସରପା ପରି କୀଟ ପତଙ୍ଗ ମାନଙ୍କର କେଉଁଥିରେ ନା ଶ୍ୱାସରନ୍ଧ୍ର ମଧ୍ୟ ଦେଇ, କେଉଁଥିରେ ଏମାନଙ୍କର ନା ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ, ହେଲା। ତେଣୁ ଏମାନଙ୍କର କ'ଣ ଆମେ ଦେଖିଲେ, ଅସରପା ପରି କୀଟ ପତଙ୍ଗ ମାନଙ୍କର ସେମାନେ କ'ଣ କରନ୍ତି ନା ଶ୍ୱାସରନ୍ଧ୍ର ମଧ୍ୟ ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରାଇଥାନ୍ତି, ହେଲା। ତାପରେ ବି ଦେଖିବା କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନେ କେମିତି କରନ୍ତି ନା ଗାଲି ଦ୍ୱାରା ଶ୍ୱାସ କରନ୍ତି। ଆଉ ୟା ଭିତରେ ମାଛ ବି ତ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ କି ନାହିଁ, କିନ୍ତୁ ମାଛର ଏମାନଙ୍କର ଯେଉଁ ଗାଲି ଦ୍ୱାରା ଏମାନେ ଯେଉଁ ଶ୍ୱାସକ୍ରିୟା କରନ୍ତି, ମାଛର ଗାଲି ଠାରୁ ଏମାନଙ୍କର ଟିକେ ଭିନ୍ନ। କେଉଁମାନଙ୍କର ନା କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଗାଲି। ତମେ ପିଲାମାନେ ଦେଖିଥିବେ ଆପଣମାନେ କି ମାଛର ଗାଲିଟା କେମିତି ଥାଏ ଆଉ ଏମାନଙ୍କର କେମିତି ପ୍ରକାର ଥାଏ। ସେଥିପାଇଁ ଆମେ ଦେଖିବା ତ ମାଛର ଗାଲି ଠାରୁ ଏମାନଙ୍କର ଭିନ୍ନ ଥାଏ। ତାପରେ ଆମେ ଦେଖିବା କ'ଣ ନା ସାପ, ପାରା, ବତକ, ବାଦୁଡ଼ି ଏମାନେ ଗୋଟେ ଜାତ ଯେଉଁ ରହିଲେ, ଏମାନେ ବା ଆମର ବା ଆମ ମନୁଷ୍ୟମାନେ, ଏମାନେ କ'ଣ କରନ୍ତି ନା ଏଇ ଆଦି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା କେମିତି ହୋଇଥାଏ ନା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା ଏମାନେ କରିଥାନ୍ତି। ଗଲେ ଏଠି ମୁଁ କହିଲି ଶୀତ ସୁପ୍ତି ସମୟରେ, ଏଠି ଏବେ ଦେଖିବା କ'ଣ ନା ବେଙ୍ଗର ଲାର୍ଭା ବା ଶୁକାବସ୍ଥା ସମୟରେ, ବେଙ୍ଗର ଲାର୍ଭା ବା ବେଙ୍ଗ ଫୁଲା ବା ତାକୁ କ'ଣ କୁହନ୍ତି ଶୁକାବସ୍ଥା ସମୟରେ ସେମାନେ କେମିତି ନା ମାଛ କୋଉଥିରେ ନା ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମନେ ରହିଲା? ଆଉ ମାଛ ବି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ମୁଁ କହିଛି ଦେଖ ଏଠି ତିନିଟା ପିଲାମାନେ ଦେଖିଲେ, ବେଙ୍ଗ ଲାର୍ଭା ସମୟରେ ଗାଲି ଦ୍ୱାରା ଶ୍ୱାସକ୍ରିୟା କଲା। ଏଠି ଆମେ କ'ଣ କହିଲେ, ବେଙ୍ଗ ସାଧାରଣତଃ ସମୟରେ କେଉଁଥିରେ ଶ୍ୱାସକ୍ରିୟା କଲା? ମୁଖ ଗହ୍ୱର ବା ଫୁସଫୁସ ଦ୍ୱାରା, ହେଲା। ତାପରେ ଏଠି କ'ଣ ଶୀତ ସୁପ୍ତି ସମୟରେ କେଉଁଥିରେ ଶ୍ୱାସକ୍ରିୟା କରେ? ଚର୍ମ ଦ୍ୱାରା। ଠିକ ଅଛି, ଏଇଟା ମନେ ରଖିବ ପିଲାମାନେ, କାହିଁକିନା ସାଧାରଣତଃ ଏକ୍ଜାମରେ ବେଙ୍ଗର ହିଁ ଡେଫିନେଟ୍ ପଡ଼େ। ବେଙ୍ଗ ଲାର୍ଭା ବା ଶୁକାବସ୍ଥା ସମୟରେ କେଉଁ ମାଧ୍ୟମରେ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ, ବା ପଡ଼ିଥିବ ବେଙ୍ଗ ଶୀତ ସୁପ୍ତି ସମୟରେ କେଉଁଥିରେ ଶ୍ୱାସକ୍ରିୟା ସମ୍ପାଦନ କରେ, ଏମିତି ପଡ଼ିଥିବ, ତେଣୁ ଲେଖିବ। ତେଣୁ ମନେ ରହିଲା। ଆଉ ଥରେ ବି କହିଦେଉ ଶୁଣ, ଏକକୋଷୀ ଛିଦ୍ରାଳ ହାଇଡ୍ରୋ ଜାତୀୟ ପ୍ରାଣୀର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, ତେଣୁ ସେମାନେ ଜଳ ଦ୍ରବୀଭୂତ ଅମ୍ଳଜାନକୁ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିନିଅନ୍ତି। ଓଦା ଚର୍ମ ବାଟେ ଦେଇ ବାୟୁମଣ୍ଡଳର ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇ ଶ୍ୱସନରେ ବ୍ୟବହୃତ ହୋଇଯାଏ। ବେଙ୍ଗ ମୁଖ ଗହ୍ୱର ବା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ। ଶୀତ ସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରେ। ଅସରପା ପରି କୀଟ ପତଙ୍ଗ ମାନଙ୍କର ଶ୍ୱାସରନ୍ଧ୍ର ଦେଇ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା, ଶାମୁକା ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ସାପ, ପାରା, ବତକ, ବାଦୁଡ଼ି, ମନୁଷ୍ୟ ଏମାନେ ଶ୍ୱାସକ୍ରିୟା ଫୁସଫୁସ ଦ୍ୱାରା କରନ୍ତି। ବେଙ୍ଗ ଲାର୍ଭା ସମୟରେ କୋଉଥିରେ ନା ଗାଲି ଦ୍ୱାରା ଶ୍ୱାସ। ଏବେ ଆମେ କ'ଣ ପଢ଼ିବା ନା ଜୈବିକ ଜାରଣ। ଜୈବିକ ଜାରଣ କ'ଣ ନା ଅମ୍ଳଜାନ ଦହନର ସହାୟକ ହୋଇଥାଏ। ଆମେ ଜାଣିଛନ୍ତି ଅମ୍ଳଜାନ କ'ଣ ହେଇଥାଏ ନା ଦହନର ସହାୟକ ହୋଇଥାଏ। ଆମେ ପଢ଼ିଛେ ପୂର୍ବ ଭିଡ଼ିଓ ଗୁଡ଼ିକ ବି ମୁଁ ପଢ଼େଇଛି କି ଅମ୍ଳଜାନ କେମିତି ଆମକୁ ଦହନରେ ସହାୟକ ହୋଇଥାଏ। ତ ଦହନ ବେଳେ କ'ଣ ଉତ୍ପନ୍ନ ହୁଏ ନା ତାପ ଶକ୍ତି ଉତ୍ପନ୍ନ ହୁଏ। ମୁଁ ଏଗୁଡ଼ା ଭଲ ଭାବରେ ବି ବୁଝେଇଛି, ପିଲାମାନେ ଯେଉଁମାନେ ଭିଡ଼ିଓ ଦେଖିନ ଯାଇକି ଆଗ ସେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖ, ଦେଖିଲେ ଯାଇକି ଏଗୁଡ଼ାକ ବୁଝିପାରିବ। ତେଣୁ ଦହନ ବେଳେ ତାପ ଶକ୍ତି ଉତ୍ପନ୍ନ ହୁଏ, ଆମେ ସମସ୍ତେ ଭଲ ଭାବରେ ଜାଣିଛେ କି ଦହନ ବେଳେ କେମିତି ତାପ ଶକ୍ତି ଉତ୍ପନ୍ନ ହେଉଛି କ'ଣ। ତେଣୁ ଏଗୁଡ଼ା ବି ପଢ଼େଇଛି ବି ପୂର୍ବ ଭିଡ଼ିଓରେ। ତାପରେ ଆମେ ଦେଖିବା, ଆମେ ସାଧାରଣତଃ ଆମେ ଜାଣିଲେ କ'ଣ ଆମ ଦହନରେ କ'ଣ କିଏ ସହାୟକ ହୋଇଥାଏ? ଅମ୍ଳଜାନ ସହାୟକ ହୋଇଥାଏ, ହେଲା। ତେବେ ଏଇ ଯେଉଁ ଜୀବ ଶରୀରରେ ଏଇଭଳି ଦହନ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଜୈବିକ ଜାରଣ। ବୁଝି ହେଲା ପିଲାମାନେ? ତା ମାନେ କ'ଣ ଆଉ ଥରେ କହିଦେଉଛି, ଅମ୍ଳଜାନ ଦହନରେ ସହାୟକ ହୋଇଥାଏ। ବୁଝିହେଲା? ତେଣୁ ଯେତେବେଳେ ଦହନ ସମୟରେ ସେଥିରୁ କ'ଣ ଉତ୍ପନ୍ନ ହୁଏ? ତାପ ଶକ୍ତି ଉତ୍ପନ୍ନ ହୁଏ। ତେଣୁ ଜୀବମାନଙ୍କ ଶରୀରରେ ଏହିଭଳି ଦହନ ପ୍ରକ୍ରିୟାକୁ କ'ଣ କୁହାଯାଏ ନା ଜୈବିକ ଜାରଣ। ଦେଖ, ମୁଁ ଗୋଟେ ମନେ ରଖିବା ପାଇଁ ଗୋଟେ ସର୍ଟ ଟ୍ରିକ୍ କହୁଛି, କେମିତି ମନେ ରଖିବ? ଜୀବ ଜୈବିକ ମାନେ ସବୁବେଳେ ମନେ କିଛି ଟ୍ରିକ୍ରେ ମନେ ରଖିବ ନା ପିଲାମାନେ, ତାହେଲେ ଭଲ ଭାବରେ ମନେ ରହିଯିବ, ସେଟାକୁ ଜମା ବି ଭୁଲିବନି, ହେଲା। ତେଣୁ ଜୀବ ଜୈବିକ, ଜୀବମାନଙ୍କ ଶରୀରରେ ଜୈବିକ ଜାରଣ ଜାଣିଛ ଭଲ ଭାବରେ ଅମ୍ଳଜାନ ହେବ, ତେଣୁ ମନେ ରହିଲା। ତେଣୁ ସେଇଟା ବି ଲେଖିପାରିବ କ'ଣ ନା ଅମ୍ଳଜାନ ଦହନରେ ସହାୟକ ହୁଏ, ସେଥିରୁ ତାପ ଶକ୍ତି ଉତ୍ପନ୍ନ ହୁଏ। ତେଣୁ ଜୀବମାନଙ୍କ ଶରୀରରେ ଏଭଳି ଦହନ ପ୍ରକ୍ରିୟାକୁ ଜୈବିକ ଜାରଣ କୁହାଯାଏ। କ୍ଲିଅର? ଏବେ ଆସିବା ସେକେଣ୍ଡ ଲାଇନକୁ। ଦେଖ, ଜୈବିକ ସବୁବେଳେ ଏଟାକୁ ଅଣ୍ଡରଲାଇନ୍ କରିକି ଲେଖିବ। ଜୈବିକ, ଏଇ ଯେଉଁ ଜୈବିକ ଜାରଣ ହେଉଛି, ମୁଁ କହିଛି ପୂର୍ବ ଭିଡ଼ିଓରେ ସବୁ ଯାହା ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ, ଏଠି ସେଗୁଡ଼ାକ କିଛି ପଏଣ୍ଟ ଏବେ ସରି ଏବେ ସେଇ ପଏଣ୍ଟ ଗୁଡ଼ାକ ଏଠି ମେନସନ୍ ହୋଇଛି। ଦେଖ, ଆମେ କହିଛନ୍ତି କି କେତେକ ପ୍ରକ୍ରିୟାରେ ଜୈବିକ ଜାରଣ ପ୍ରକ୍ରିୟା ହେଲା ବା ଜୈବ ରାସାୟନିକ ପ୍ରକ୍ରିୟା, ଏମାନଙ୍କ କ୍ଷେତ୍ରରେ କେତେକ ଯେତେବେଳେ ଆମେ ଦେଖୁଥିଲେ କି ଯେଉଁ ମାଇଟୋକଣ୍ଡ୍ରିଆ ଦେଖିଲେ, ତା ଭିତରେ ଯେଉଁ କେତେକ ଯେଉଁ ପ୍ରକ୍ରିୟା ଗୁଡ଼ିକ ଚାଲୁଥିଲା, ସବୁଥିରେ କ'ଣ ଆମକୁ ଦରକାର ପଡ଼ୁଥିଲା? ଏନଜାଇମ୍। ଆମେ ଭଲ ଭାବରେ ସେଇଟା ପଢ଼ିଥିଲେ। ତେଣୁ ଏଠି ସେମିତି ଜୈବିକ ଜାରଣ ପ୍ରକ୍ରିୟା ପାଇଁ କେତେକ ଏନଜାଇମ୍ ଆବଶ୍ୟକ ହୋଇଥାଏ। ତେଣୁ ଏନଜାଇମ୍ ମାନଙ୍କ ତ ଏନଜାଇମ୍ ଯଦି ଆମେ ସେଠି ନ ରହିବେ, ତାହେଲେ ସେଠି ଜୈବିକ ଜାରଣ ପ୍ରକ୍ରିୟାଟି ହୋଇପାରିବ ନାହିଁ। ତେଣୁ ଜୈବିକ ଜାରଣ ପ୍ରକ୍ରିୟା ପାଇଁ କ'ଣ ଦରକାର ନା ଏନଜାଇମ୍ ମାନେ ଆବଶ୍ୟକ ହୋଇଥାନ୍ତି। ବୁଝିପାରିଲେ? ତେଣୁ ଏବେ ଦେଖିବା ଆମେ, ତେଣୁ କ'ଣ ନା କେତେକ ପ୍ରକାର ଏନଜାଇମ୍ ଆବଶ୍ୟକ ହୋଇଥାଏ। ତେଣୁ ଏଇଟା କ'ଣ ଜୈବିକ ଜାରଣ? ଏଠି କାହାର କଥା ଆସୁଛି? ଦହନର କଥା ଆସୁଛି। ମନ ଦେଇକି, ଧ୍ୟାନ ଦେଇକି ପିଲାମାନେ ଶୁଣ, ବହୁତ ଇଜି, ବୁଝିପାରିବ। ଶୁଣ, ଏଠି କାହାର କଥା ଆସୁଛି? ଦହନର କଥା ଆସୁଛି। ବର୍ତ୍ତମାନ ଆମେ ଏଠି ଦେଖିବା ଏଇଟା କୋଉଠି ଦେଖାଯାଏ ନା ଜୀବକୋଷର କୋଷ ଜୀବକ ମାଇଟ୍ରୋ। ଏଇ ଯୋଉ ମୁଁ କହିଲି କି ଜୈବିକ ଜାରଣ ପାଇଁ ଏନଜାଇମ୍ ମାନେ ଆବଶ୍ୟକ ହୋଇଥାନ୍ତି, ସେମାନେ କେଉଁଠି ନା ଜୀବକୋଷରେ, ଜୀବମାନଙ୍କର କୋଷରେ। କେଉଁଠି ନା କୋଷ ଜୀବକ, ଆଉ କେଉଁଠି ନା ମାଇଟୋକଣ୍ଡ୍ରିଆ। ମନେ ରଖ, ଏଇ ଯୋଉ ଏନଜାଇମ୍, ଯୋଉ ଜୈବିକ ଜାରଣ ପାଇଁ ଯୋଉ ଏନଜାଇମ୍ ମାନେ ଆବଶ୍ୟକ ହୋଇଥାନ୍ତି, ସେ ଏନଜାଇମ୍ ମାନେ କୋଉଠି ଦେଖାଯାଆନ୍ତି ନା ଜୀବକୋଷରେ, ଜୀବମାନଙ୍କର କୋଷରେ। କୋଉଠି ଦେଖାଯାଏ ନା କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏଇ ଏନଜାଇମ୍ ଗୁଡ଼ିକ ଦେଖାଯାଆନ୍ତି। ମନେ ରହିଲା? କୋଉଠି ଦେଖାଯାଆନ୍ତି? ଜୀବମାନଙ୍କର କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆରେ। ତେଣୁ ଏବେ ଆମେ ଦେଖିବା ସେଗୁଡ଼ିକ ସହଯୋଗରେ, ମାନେ କାହାର ସହଯୋଗରେ? ଏଇ ଯୋଉ ଏନଜାଇମ୍ ମାନଙ୍କର ସହଯୋଗରେ ରାସାୟନିକ, ଜୈବ ରାସାୟନିକ ପ୍ରକ୍ରିୟା ହୁଏ। ତେଣୁ ଜୈବ ରାସାୟନିକ ପ୍ରକ୍ରିୟାରୁ କ'ଣ ଉତ୍ପନ୍ନ ହୋଇଥାଏ ଆମକୁ ନା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ମନ ଦେଇକି ଧ୍ୟାନ ଦେଇକି ଶୁଣିବ। ଦେଖାଯାନ୍ତୁ ପିଲାମାନେ, ଏଠି କ'ଣ ହେଲା ଆପଣମାନେ ଭଲ ଭାବରେ ବୁଝିପାରିଲେ। ଏବେ ମୁଁ ଆଉ ଥରେ କହିଦେଉଛି, ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, ଯୋଉ ଆମେ ଯୋଉ ଦେଖିଲେ ଯେ ଏନଜାଇମ୍ ଗୁଡ଼ିକ, ସେ କୋଉଠି ଆମକୁ ମିଳିଲା ନା ଜୀବକୋଷର କୋଷ ଜୀବକ ମାଇଟୋକଣ୍ଡ୍ରିଆରେ। ଯେତେବେଳେ କୋଷ ଜୀବକ ମାଇଟୋକଣ୍ଡ୍ରିଆରେ ଏଇ ଏନଜାଇମ୍ ଗୁଡ଼ିକ ଦେଖାଗଲେ, ତେଣୁ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ତେଣୁ ଏଗୁଡ଼ିକ କ'ଣ କଲେ? ସାହାଯ୍ୟ କଲେ। ଯେତେବେଳେ ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଏମାନେ ସାହାଯ୍ୟ କଲେ, ତେଣୁ ଜୈବ ରାସାୟନିକ ପ୍ରକ୍ରିୟା ସହଯୋଗରେ ପ୍ରକ୍ରିୟା ଦ୍ୱାରା ସେଥିରୁ କ'ଣ ହେଲା ନା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୋଇଥାଏ। ଠିକ ଅଛି। ଏବେ ବୁଝିବା ଆମେ ଯୋଉ ଖାଦ୍ୟ ଖାଏ, ଖାଦ୍ୟରୁ ଆମକୁ ଯୋଉ ଶକ୍ତି ମିଳିଲା, ସେ ଶକ୍ତି ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଥିଲି କି ଖାଦ୍ୟ ଆମେ ଯୋଉ ବାୟୁ ଉପଜୀବୀ ଶ୍ୱସନ ପ୍ରକ୍ରିୟାରେ କ'ଣ ତିଆରି ହେଇଥାଏ? 38 ATP, ଗୋଟେ ଗ୍ଲୁକୋଜ ଅଣୁ, ଗ୍ଲୁକୋଜ ଅଣୁ ଭାଙ୍ଗିକି ସେଥିରୁ କ'ଣ ଉତ୍ପନ୍ନ ହୋଇଥାଏ? 38 ATP ଉତ୍ପନ୍ନ ହୋଇଥାଏ। କେଉଁ ପ୍ରକାର ଶ୍ୱସନରେ? ବାୟୁ ଉପଜୀବୀ ଶ୍ୱସନରେ। ତ ଗ୍ଲୁକୋଜ ଆମକୁ କେଉଁଠୁ ମିଳିଲା? ଖାଦ୍ୟରୁ। ଗ୍ଲୁକୋଜ, ମଣ୍ଡଳ, ଶର୍କରା ସବୁ କହିଛି, କେଉଁଥିରୁ? ଖାଦ୍ୟରୁ ମିଳିଥିଲା। ତେଣୁ ଏବେ ମଧ୍ୟ ଧ୍ୟାନ ଦେଖିଛନ୍ତି, ସେଇଟା ହେଲା କ'ଣ? ଜୀବକୋଷରେ ସେଇ ATP। ବୁଝିହେଲା? ତେଣୁ ATPଟି କ'ଣ ନା ଜୀବକୋଷରେ ATP କେଉଁ ରୂପରେ ରହିଥାଏ? ଏଇଠି ଦେଖ, ଆଉ ଗୋଟେ କଥା ଲେଖା ହେଇଛି କି ଖାଦ୍ୟରୁ ଉତ୍ପନ୍ନ ହୋଇଥିବା ଶକ୍ତି ATP ଆଉ କ'ଣ ହେଇଥାଏ? ଦେଖନ୍ତୁ, ଖାଦ୍ୟରୁ ଉତ୍ପନ୍ନ ହେଲା କ'ଣ? ମୁଁ ଏବେ କହିଲି ଗ୍ଲୁକୋଜ କରି ଆମ ଖାଦ୍ୟରୁ ମିଳିଥାଏ। ତେଣୁ ଗ୍ଲୁକୋଜ ଯୋଉ ବା ଯୋଉ ଖାଦ୍ୟ ସେତେ ନର୍ମାଲ ଲେଖା ହେଇଯାଇଛି କ'ଣ, ଆଉ ଗ୍ଲୁକୋଜ ନ ଲେଖି ଲେଖା ହେଇଛି ଗ୍ଲୁକୋଜ ଜାତୀୟ ଖାଦ୍ୟ ନ ଖାଇକି ଖାଲି ଲେଖା ହେଇଛି ଖାଦ୍ୟ। ଖାଦ୍ୟରୁ ଉତ୍ପନ୍ନ ହେଉଥିବା ଶକ୍ତି କିଏ ନା ATP। ATP କି କ'ଣ କୁହାଯାଏ? ATPର ଫୁଲ୍ ଫର୍ମ ହେଲା ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ଏଡିନୋସିନ୍ ଟ୍ରାଇଫସ୍ଫେଟ୍ କ'ଣ? ATPର ଫୁଲ୍ ଫର୍ମ କ'ଣ ହେଲା ନା ଏଡିନୋସିନ୍ ଟ୍ରାଇଫସ୍ଫେଟ୍। ତେଣୁ ଏଇ ଯେଉଁ ଶକ୍ତିଟି ଉତ୍ପନ୍ନ ହେଲା, ସେଇଠୁ ଖାଦ୍ୟର ଶକ୍ତି ଯେଉଁ ଉତ୍ପନ୍ନ ହେଇଥିଲା, ସେ କ'ଣ ହେଲା ନା କାହାର ନା ATPର ଅଣୁରେ ବାନ୍ଧି ହୋଇକି ରହିଯାଏ। ତେଣୁ ଯେତେବେଳେ ATP ଅଣୁରେ ବାନ୍ଧି ହେଇକି ରହିଗଲା, ତାପରେ କ'ଣ ହେଲା ନା ସେଇ ATPଟି ଜୀବକୋଷରେ କ'ଣ ହେଲା?
ଶକ୍ତି ମୁଦ୍ରା ହେଇକି ରହିଲା। ମନ ଦେଇକି ଶୁଣ ପିଲାମାନେ, ଦେଖ ଏଠି ଆମକୁ କ'ଣ ମିଳିଥିଲା ନା ଜୀବକୋଷରେ, ଧ୍ୟାନ ଦେଇକି ଶୁଣିବେ ପିଲାମାନେ, ଜୀବକୋଷରେ କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆ ଏନଜାଇମ୍ ମାନେ ଦେଖାଯାଇଥିଲେ। ତେଣୁ ବର୍ତ୍ତମାନ ଯେଉଁ ଖାଦ୍ୟରୁ ଆମକୁ ଯେଉଁ ଶକ୍ତି ମିଳିଲା, ଏଇମାନଙ୍କ ଯେଉଁ ଏଇ ଯେଉଁ କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆରେ ଯେଉଁ ଏନଜାଇମ୍ ମାନେ ଥିଲେ, ସେଇମାନଙ୍କ ରାସାୟନିକ ପ୍ରକ୍ରିୟାରେ ଆମକୁ ଖାଦ୍ୟରୁ ଶକ୍ତି ମିଳିଥିଲା। ପୁଣି ଯେଉଁ ଶକ୍ତିଟା ଆମକୁ ମିଳିଲା, ସେମାନେ କ'ଣ ହେଲେ ନା ଏଟିପି ଅଣୁ ଯାଇକି ବାନ୍ଧି ହେଇଗଲେ। ଯେତେବେଳେ ସେଇମାନଙ୍କ ଏନଜାଇମ୍ ଦ୍ୱାରା ଯେତେବେଳେ ଏଇ କାର୍ଯ୍ୟ ପ୍ରକ୍ରିୟାଟି ହୋଇଥିଲା, ସେଇମାନଙ୍କ ଭିତରେ ଯେଉଁ ଏନଜାଇମ୍ ଥିଲା ତା ଦ୍ୱାରା ଯେଉଁ ଏଇ ପ୍ରକ୍ରିୟାଟି ହେଇଥିଲା, ତେଣୁ କ'ଣ ହେଲା ନା ଜୀବକୋଷରେ ସେଇ ଯେଉଁ ଏଟିପିଟି କ'ଣ କଲା ନା ଶକ୍ତି ମୁଦ୍ରା। ତେଣୁ ସେଥିରେ କ'ଣ ରହିଲା ନା ଶକ୍ତି ମୁଦ୍ରା, ଆଉ ମାଇଟୋକଣ୍ଡ୍ରିଆରେ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ। ତେଣୁ ଯେତେବେଳେ ସେଇ ତା ଭିତରୁ ଯେତେବେଳେ ଏନଜାଇମ୍ ଦ୍ୱାରା ଯେତେବେଳେ କାର୍ଯ୍ୟଟି ହେଇଛି, ତେଣୁ ତାରି ଭିତରେ ସେଠି ସେ ରହିବ। ତେଣୁ ସେଇ ଯେଉଁ ତାରି ଭିତରେ ରହିଲା, ତେଣୁ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ପଡ଼େ ପିଲାମାନେ, ଜୀବକୋଷରେ ଏଟିପି କେଉଁ ରୂପେ କାର୍ଯ୍ୟ କରେ ଓ ମାଇଟୋକଣ୍ଡ୍ରିଆ ଡ୍ୟାସ୍ ରୂପେ କାର୍ଯ୍ୟ କରେ। ତେଣୁ ମନେ ରଖିବା, ଜୀବକୋଷରେ ଏଟିପି ଶକ୍ତି ମୁଦ୍ରା ଓ ମାଇଟୋକଣ୍ଡ୍ରିଆରେ ଶକ୍ତି କେନ୍ଦ୍ର ରୂପେ। କିନ୍ତୁ ଦୁଇଟିରୁ ଆମକୁ କ'ଣ ମିଳିଥିଲା? ଏନଜାଇମ୍ ଏଇ କାର୍ଯ୍ୟ କରିଥିଲେ। କିନ୍ତୁ ଯେତେବେଳେ ଏନଜାଇମ୍ କଲେ, ତାଙ୍କରି ଭିତରେ ସେ ପ୍ରକ୍ରିୟାଟି ହେଲା, ତେଣୁ ତାଙ୍କରି ଭିତରେ ରହିଲା। ତେଣୁ ତାଙ୍କରି ଭିତରେ ଯେତେବେଳେ ହେଲା, ତେଣୁ ଜୀବକୋଷରେ ଏଟିପି ଶକ୍ତି ମୁଦ୍ରା ରୂପରେ ରହିଲା, କାର୍ଯ୍ୟ କଲା, ଆଉ ମାଇଟୋକଣ୍ଡ୍ରିଆରେ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ। ବୁଝିହେଲା? କ୍ଲିୟର ହେଲା ପିଲାମାନେ? ତାପରେ ଆମେ ଦେଖିବା ଏବେ ଦେଖନ୍ତୁ, ଏବେ ଶ୍ୱସନରେ ଉତ୍ପନ୍ନ ଶକ୍ତି, ଶ୍ୱସନ ପ୍ରକ୍ରିୟାରେ ଆମେ ଏବେ ଦେଖିଲେ କି ଶ୍ୱସନ ପ୍ରକ୍ରିୟାରେ ଯେଉଁ ଶକ୍ତିଟି ଉତ୍ପନ୍ନ ହେଲା ସେଇଠୁ କ'ଣ ହୁଏ। ତେଣୁ କ'ଣ ହେଲା ନା ଦେଖିଲେ ଆମେ ଶ୍ୱସନରେ ଉତ୍ପନ୍ନ ଶକ୍ତି, ଶ୍ୱସନ ପ୍ରକ୍ରିୟାରେ ଯେଉଁ ଶକ୍ତି ଉତ୍ପନ୍ନ ହେଲା ସେଇଟା କ'ଣ ହେଇଥାଏ? ଉତ୍ପନ୍ନ ଶକ୍ତି ଏଟିପିଟା ଗଠନ ହେବ। ତାହେଲେ ମନେ ରଖିବେ ପିଲାମାନେ, ଶ୍ୱସନରେ ଉତ୍ପନ୍ନ ଶକ୍ତି ଏଟିପି ଗଠନରେ ବ୍ୟବହୃତ ହୁଏ। ତେଣୁ ଏଟିପି ଗଠନ ପାଇଁ, ଏଟିପି ତିଆରି ହେବା ପାଇଁ ଶ୍ୱସନରେ ଉତ୍ପନ୍ନ ହେଉଥିବା ଶକ୍ତି, ସେଇ ଶକ୍ତିଟି ଏଟିପି ଗଠନରେ ତିଆରି ହୋଇଥାଏ। ତେଣୁ ଏଟିପି ଗୋଟେ ଶକ୍ତି ଆମକୁ ମିଳିଲା। ତେଣୁ ଯେତେବେଳେ ଶକ୍ତି ଦରକାର ପଡ଼ିଲା, ତେଣୁ କ'ଣ ହେଲା ନା ଉତ୍ପନ୍ନ ଶକ୍ତିଟା ଏଟିପି ଗଠନରେ, ଏଟିପି ଗଠନ ପାଇଁ ତେଣୁ ଏଇ ଶକ୍ତିଟି ବ୍ୟବହୃତ ହୋଇଯାଏ। ବର୍ତ୍ତମାନ ଆମେ ଦେଖିବା କ'ଣ ଯେ ଆମେ ଏଠି ଲେଖିଛୁ କ'ଣ ଏଡିପି। ଏଡିପି କ'ଣ ପାଇଁ ଲେଖିଛେ? ବର୍ତ୍ତମାନ ଆମେ ଦେଖିବା ଏଡିପିର ଫୁଲ୍ ଫର୍ମ କ'ଣ ନା ଆଡିନୋସିନ୍ ଡାଇଫସ୍ଫେଟ୍। ATP, ଟି ହେଲା ଟ୍ରାଇ, ଆଡିନୋସିନ୍ ଟ୍ରାଇଫସ୍ଫେଟ୍, ଏଟା ହେଲା ADP, ଡି ହେଲା ଡାଇ, ତେଣୁ ଆଡିନୋସିନ୍ ଡାଇଫସ୍ଫେଟ୍। ଆଡିନୋସିନ୍ ଡାଇଫସ୍ଫେଟ୍ରେ ଯଦି ଆମେ ଗୋଟେ ଫସ୍ଫେଟ୍ ଅଣୁ ମିଶାଇଦେବା, କେମିତି ଏଟିପି ଗଠିତ ହେଲା? ଆମେ ଦେଖିଲେ କ'ଣ ନା ଆଡିନୋସିନ୍ ଡାଇଫସ୍ଫେଟ୍ରେ ଯଦି ଗୋଟେ ଫସ୍ଫେଟ୍ ଅଣୁ ମିଶାଇଦେବା, ସେଥିପାଇଁ ଆମେ ଏଠି ଲେଖିଛୁ କ'ଣ ନା ADP plus PI। ତା ମାନେ କ'ଣ ନା ଆଡିନୋସିନ୍ ଡାଇଫସ୍ଫେଟ୍ ସହିତ ଆମେ ଯଦି କ'ଣ ମିଶାଇଦେବା, ଗୋଟେ ଫସ୍ଫେଟ୍ ଅଣୁ ମିଶାଇଦେବା, ତାହେଲେ ସେ ଆମକୁ କ'ଣ ମିଳିବ? ATP ମିଳିଥାଏ। ବୁଝିହେଲା? ତେଣୁ ଏଠି କ'ଣ ହେଲା ଦେଖ, ଏଠି କ'ଣ ହେଲା ନା ଶକ୍ତି କେଉଁ ପ୍ରକାରେ ନା ଶକ୍ତି ଆକାର ଆମକୁ କ'ଣ ମିଳିଲା? ATP ମିଳିଥାଏ। ବର୍ତ୍ତମାନ ଯଦି ଆମେ ATPକୁ ଭାଙ୍ଗିଦେବା, ତାହେଲେ ଆମକୁ କ'ଣ ମିଳିବ? ଦେଖ, ଏଇଟା କ'ଣ ହେଇଛି? ରିଭର୍ସ ହେଇଛି। କ'ଣ ହେଇଛି ନା ATPକୁ ଯଦି ଆମେ ଭାଙ୍ଗିଦେବା, ତାହେଲେ ଆମକୁ କ'ଣ ମିଳିବ? ADP ଆଉ PI ମିଳିବ, ଆଡିନୋସିନ୍ ଡାଇଫସ୍ଫେଟ୍ ଆଉ ଗୋଟେ ଫସ୍ଫେଟ୍ ଅଣୁ ମିଳିବ। ତେଣୁ ATPକୁ ଭାଙ୍ଗିଲେ ଏ ଦୁଇଟା ମିଳିବ, ଆଉ ଏ ଦୁଇଟା ଯୋଡ଼ିଲେ କ'ଣ ମିଳିବ? ATP ମିଳିବ। ତେଣୁ କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟା ପାଇଁ କ'ଣ ଦରକାର ପଡ଼ିଥାଏ ନା ATP ଭାଗ ନିଏ। ମନେ ରଖିବେ ପିଲାମାନେ, କୋଷରେ ଯେତେବେଳେ ସେ କାହିଁକି ନା ଇଏ ହେଉଛି ଜୀବକୋଷର କୋଷ ଜୀବକ ମାଇଟୋକଣ୍ଡ୍ରିଆରେ ଏମାନେ ରହିଥାନ୍ତି। ମୁଁ ଏବେ କହିଲି କେଉଁ ରୂପରେ ନା ଜୀବକୋଷର ଶକ୍ତି ମୁଦ୍ରା ରୂପରେ ଆଉ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପରେ, ଏଇ ଦୁଇ ରୂପରେ ରହିଥାନ୍ତି ଯେତେବେଳେ। ତେଣୁ ସେ କ'ଣ ନା ଜୀବକୋଷରେ କ'ଣ ହେବ ନା ବିଭିନ୍ନ ରାସାୟନିକ ପ୍ରକ୍ରିୟା ଏଠି ଭାଗ ନେଲା। ଯେତେବେଳେ ସେଇଠି ସେ ରହିଛି, ତେଣୁ ସେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ପାଇଁ ସେ ଭାଗ ନେବ କି ନାହିଁ? ଧର ମନେ କର ଯେ ଆମେ ଗୋଟେ ଜାଗାରେ ରହିଛେ, ଏଠି ଯେଉଁ ପ୍ରକାର ଯଦି କିଛି କାର୍ଯ୍ୟକ୍ରମ ଆମେ ସେଠି ଭାଗ ନେବା। ସେଥିପାଇଁ ଏଠି ବି ସେଠି ରହିଛି, ତେଣୁ ଜୀବକୋଷ ରହିଛି, ତେଣୁ ସେଠି ଯେଉଁ ପ୍ରକ୍ରିୟା ହେବ ସେଠି କାର୍ଯ୍ୟ ସେ ଭାଗ ନେବ। ତାପରେ ଗୋଟିଏ ଏଟିପି ଅଣୁ ଭାଙ୍ଗିକି ଆମେ ଦେଖିଲେ, ଏବେ ମୁଁ କହିଲି କି ଏଟିପି ଅଣୁ ଭାଙ୍ଗିଲେ କ'ଣ ସୃଷ୍ଟି ହେବ? ADP ଆଉ PI। ଏଠି ସେଇ ପଏଣ୍ଟଟି ଆମର ଲେଖାଯାଇଛି କ'ଣ ନା ଗୋଟିଏ ଏଟିପି ଅଣୁ ଭାଙ୍ଗିକି ADP PIରେ ପରିଣତ ହୁଏ। ତେଣୁ ADP PIରେ ଯେତେବେଳେ ପରିଣତ ହେଇଯିବ, ଯେତେବେଳେ ଏଟିପି ଅଣୁଟି ଭାଙ୍ଗିଯିବ, ତେଣୁ କ'ଣ ହେଇଯିବ? ଦେଖ ଏଠି ପିଲାମାନେ କ'ଣ ହେଇଛି ନା ଶକ୍ତିଟି କ'ଣ ହେଇଯିବ? ନିର୍ଗତ ହେଇଯିବ। କେତେ ଶକ୍ତି ନିର୍ଗତ ହେବ ନା 30.5 କିଲୋ ଜୁଲ୍। କେତେ ନିର୍ଗତ ହେବ? 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଯିବ। ହେଲା, ଆମେ ଦେଖିଲେ। ତେଣୁ ଆମକୁ ଏଠି ଲାଗିଲା କ'ଣ, ବର୍ତ୍ତମାନ ନିହାତି ଆମେ ଏଠି ଗୋଟେ କଥା ଜାଣିଲେ, କାହିଁକିନା ଏଟିପି ଯେତେବେଳେ ଭାଙ୍ଗି ଯାଉଛି, ଏଠି ନିଶ୍ଚୟ ଶକ୍ତି ନିର୍ଗତ ହୋଇଯାଉଛି। ତା ମାନେ ଗୋଟିଏ ଶକ୍ତି ଆମେ ଯେତେବେଳେ ଏଟିପି ଯେତେବେଳେ ଆମକୁ ମିଳିଥିଲା, ଏଡିପି ଆଉ ପିଆଇ ଦୁଇ ଜଣ ଯେତେବେଳେ ମିଶିକି ଗୋଟେ ଶକ୍ତି ତିଆରି କରିଥିଲେ, ତେଣୁ ସେଇ ଯେଉଁ ଗୋଟେ ଶକ୍ତିରେ ଯେଉଁ ତିଆରି ହେଇଥିଲା ଦୁଇ ଜଣ ମିଶି, ମନେ କରାଯାଉ ଆମେ ନେଲା କ'ଣ ନା ଦୁଇଟି ଜିନିଷ କିଛି ଆମେ ନେଲେ, ନେଇକି ଗୋଟେ ବଡ଼ ଜିନିଷଟେ ଭାଙ୍ଗି ତା ଭିତରୁ ତିଆରି କଲେ। ମନେ କରାଯାଉ କ'ଣ କଲେ, ଯେତେବେଳେ ଆମେ ତିଆରି ହେଉଛି କ'ଣ, ଜଳ ତିଆରି ହେଉଛି, ଜଳରେ କ'ଣ ହାଇଡ୍ରୋଜେନ୍ ଅକ୍ସିଜେନ୍ ରହୁଛି। ତେଣୁ ସିଏ ଯେତିକି କ୍ଷମତା ରହୁଛି, ଆମେ ଯଦି ଜଳ ଅଣୁଟା ଭାଙ୍ଗି ଦେଉଛନ୍ତି, ଜଳ ଅଣୁ ଯେତେବେଳେ ଭାଙ୍ଗି ଦେଉଛନ୍ତି ସେତେବେଳେ କ'ଣ ହାଇଡ୍ରୋଜେନ୍ ଅକ୍ସିଜେନ୍ ଅଲଗା ଅଲଗା ହେଇଯିବେ। ଏଠି ସେମିତି ଆମେ କ'ଣ ଗୋଟେ ଜିନିଷ ଆମେ ତିଆରି କରୁଛନ୍ତି, ଆମେ କ'ଣ ଦେଖିଲେ ଗୋଟେ ଦୁଇଟି ଜିନିଷ କିଛି ମିଶେଇକି ଆମେ ଗୋଟେ ବଡ଼ ଜିନିଷଟେ ବା କୌଣସି କେତେଟା ଜିନିଷ ମିଶେଇକି ଆମେ ଗୋଟେ ବଡ଼ ଜିନିଷ ତିଆରି କରିବା। ଯେତେବେଳେ ସେ ବଡ଼ ଜିନିଷଟା ଆମେ ଯେତେବେଳେ ଭାଙ୍ଗିଦେବା, ସେଠୁ କ'ଣ ହେବ, ଅଲଗା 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 ସବୁ ହେଇଯିବେ। ହେଇଗଲା ପରେ ସେଠୁ ଶକ୍ତି ନିର୍ଗତ ହେବ। ତେଣୁ ଏଠି କ'ଣ ଆମେ ଦେଖିଲେ ନା ଏଡିପି ଆଉ ପିଆଇ ଯେତେବେଳେ ମିଶିଲେ ଏଟିପି ସୃଷ୍ଟି ହେଲା, ଏଟିପି ଯେତେବେଳେ ଭାଙ୍ଗିଗଲା ସେଥିରୁ ଶକ୍ତି ନିର୍ଗତ ହୋଇଯାଏ। ବୁଝିହେଲା? ତାପରେ ଆମେ ଦେଖିଲେ କ'ଣ ନା ପେଶୀର ସଂକୋଚନ। ପେଶୀ କ'ଣ ଜାଣିଛନ୍ତି? ମାଂସପେଶୀ। ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟୁବିକ ଆବେଗ ସଞ୍ଚରଣ। ସ୍ନାୟୁ କ'ଣ ସମସ୍ତେ ଜାଣିଛନ୍ତି, ସ୍ନାୟୁ ଆମର ସବୁ କେମିତି କାର୍ଯ୍ୟ କରେ। ତ ସ୍ନାୟୁବିକ ଆବେଗ, ସ୍ନାୟୁରେ ଯେଉଁ ଆବେଗ ଆମେ ପଢ଼ିବା, ୟା ପରେ ଆମେ ପଢ଼ିବା ସ୍ନାୟୁବିକ କ'ଣ, ସ୍ନାୟୁବିକ ଆବେଗ କ'ଣ। ତ ସ୍ନାୟୁବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୋଇଥାଏ। ଆମେ ପଢ଼ିବା, ୟା ପରେ ଆମେ ପଢ଼ିବା ସ୍ନାୟୁବିକ ଆବେଗ ପୁରା ତା ଡିଟେଲ୍ସ ତା ବିଷୟରେ ପଢ଼ିବା। କିନ୍ତୁ ଏବେ ଖାଲି ମନେ ରଖିଥିବା ପିଲାମାନେ, ସ୍ନାୟୁବିକ ଆବେଗ କେମିତି ଆମକୁ ତା ଦେହରେ ସ୍ନାୟୁରେ କେମିତି ଆମକୁ ଆବେଗ ମିଳିପାରେ, ସେ ସ୍ନାୟୁବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଆମକୁ କ'ଣ ବ୍ୟବହୃତ ହୁଏ ନା ଏଟିପି ବ୍ୟବହୃତ ହୋଇଥାଏ। ତ ଉଦ୍ଭିଦ ଓ ପ୍ରାଣୀଙ୍କ ଶ୍ୱାସକ୍ରିୟାରେ ଆମେ ପାର୍ଥକ୍ୟ ଦେଖିବା। କ'ଣ ଆମେ ଭଲ ଭାବରେ ଜାଣିଛନ୍ତି କି ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ଆମମାନଙ୍କର ଅଙ୍ଗ ରହିଛି, ବିଭିନ୍ନ ଅଙ୍ଗ ରହିଛି ଆମେ ଜାଣିଛନ୍ତି। କିନ୍ତୁ ଉଦ୍ଭିଦମାନଙ୍କର କ'ଣ କହନ୍ତି ନା, ମୁଁ କହିଛି ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି କି ଉଦ୍ଭିଦମାନେ କେମିତି, ଯେତେବେଳେ ପଢ଼େଇଥିଲି ଜୀବମାନଙ୍କର ଶ୍ୱସନ ପଢ଼େଇଥିଲି, ସେଠି ମୁଁ ପଢ଼େଇଥିଲି ପ୍ରାଣୀମାନଙ୍କର ନାଇଁ ଜୀବମାନଙ୍କର ଶ୍ୱସନ ପଢ଼େଇ ସେଠି ପଢ଼େଇଥିଲି କେମିତି ଷ୍ଟୋମାଟା ଦେଇକି କେମିତି ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ୟାସରେ କେମିତି ବିନିମୟ ହୁଏ ପଢ଼େଇଥିଲି। ତେଣୁ ଆମେ ଏବେ ଦେଖିଲେ କ'ଣ ନା ଉଦ୍ଭିଦମାନଙ୍କର ଶ୍ୱସନଟି କ'ଣ ଥାଏ ନା ଷ୍ଟୋମାଟା ଦେଇ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ହୁଏ। କିନ୍ତୁ ବିଭିନ୍ନ ପ୍ରାଣୀମାନଙ୍କ ଶରୀରର ଶ୍ୱାସକ୍ରିୟା ପାଇଁ ବିଭିନ୍ନ ପ୍ରକାର ଅଙ୍ଗ ରହିଛି। ବୁଝିହେଲା? ତେଣୁ ଏଠି ଆମେ ଦେଖିଲେ କ'ଣ ଜୈବିକ ଜାରଣ କେମିତି ଜୈବିକର ପ୍ରକ୍ରିୟା ବା ଜାରଣ ପ୍ରକ୍ରିୟାଟି କେମିତି ହେଉଛି, ଆମେ ଟୋଟାଲ ପ୍ରୋସେସ୍ ଏବେ ଦେଖିଲେ। ବୁଝିହେଲା? ପ୍ରଥମେ ଏଠି ଆମେ କ'ଣ ଅମ୍ଳଜାନ ବିଷୟରେ ଦେଖିଲେ। ଅମ୍ଳଜାନ କ'ଣ କଲା? ତାପଶକ୍ତି ଉତ୍ପନ୍ନ କଲା। ସେଥିରୁ ସେଇ ପ୍ରକ୍ରିୟାକୁ ଆମେ କ'ଣ କଲେ? ଜୈବିକ ଜାରଣ। ସେ ପୁଣି ତା ପାଇଁ କିଛି ଆବଶ୍ୟକ ଏନଜାଇମ୍ ଆବଶ୍ୟକ ପଡ଼ିଲା, ଏନଜାଇମ୍ ଆବଶ୍ୟକ ହେଲା। ସେ ଏନଜାଇମ୍ ଆମେ କେଉଁଠୁ ପାଇଲେ? ମାଇଟୋକଣ୍ଡ୍ରିଆ ଓ କୋଷ ଜୀବକରୁ ପାଇଲେ। ତେଣୁ ମାଇଟୋକଣ୍ଡ୍ରିଆ ଓ କୋଷ ଜୀବକ ଯେତେବେଳେ ସେ ଏନଜାଇମ୍ ଗୁଡ଼ିକ ଆମେ ପାଇଲେ, ସେମାନେ କ'ଣ କଲେ? ଜୈବ ରାସାୟନିକ ପ୍ରକ୍ରିୟା କଲେ। ଜୈବ ରାସାୟନିକ ପ୍ରକ୍ରିୟା କରିକି ସେମାନେ କ'ଣ ପାଇଲେ? ଖାଦ୍ୟ ଶକ୍ତି ଉତ୍ପନ୍ନ ହେଲା। ପୁଣି ଯେଉଁ ଖାଦ୍ୟର ଯେଉଁ ଶକ୍ତି ଉତ୍ପନ୍ନ ହେଲା, ଏଟିପି ଅଣୁରେ ସେମାନେ ବାନ୍ଧି ହେଇକି ରହିଲେ। ଯେତେବେଳେ ଏଟିପି ଅଣୁରେ ସେମାନେ ବାନ୍ଧି ହେଇକି ରହିଲେ, ତେଣୁ ସେ ଯେତେବେଳେ ସେଇ କୋଷରେ ଯେତେବେଳେ ସେ ଏନଜାଇମ୍ ପ୍ରକ୍ରିୟା ଦ୍ୱାରା ଏସବୁ ପ୍ରକ୍ରିୟା ହେଇଛି, ତେଣୁ ସେଇ କୋଷ ମଧ୍ୟରେ କ'ଣ କଲା ନା ଜୀବକୋଷରେ ଆମକୁ ରହିଲା କ'ଣ ଏଟିପିଟି ଶକ୍ତି ମୁଦ୍ରା ଆକାର ଦେଖାଗଲା, ଆଉ ମାଇଟୋକଣ୍ଡ୍ରିଆର ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରେ। ତାପରେ ଆମେ ଦେଖିଲେ ଏଡିପି, ଆଡେନାଇନ୍ ଡାଇଫସଫେଟ୍ ଆଉ ଗୋଟେ ଫସଫେଟ୍ ଅଣୁ ମିଶିଲେ ଏଟିପି ସୃଷ୍ଟି ହେବ। ପୁଣି ଏଟିପିକୁ ଯଦି ଭାଙ୍ଗିଦେବା ତାହେଲେ ଆମକୁ କ'ଣ ମିଳିଲା? ଏଡିପି ଆଉ ପିଆଇ। ମନେ ରହିଲା ଗୋଟେ ଏଡିପି ଆଉ ଫସଫେଟ୍, ପି ଫସଫେଟ୍ ହେଲା ପିଆଇ ଲେଖା ହେଇଛି। ତେଣୁ ଯେତେବେଳେ ସେ ଭାଙ୍ଗିଲେ ସେ ଏଡିପି ଆଉ ପିଆଇ ଯେତେବେଳେ ପରିଣତ ହେଇଯିବ, ସେଥିରୁ ଆମକୁ କେତେ ଶକ୍ତି ନିର୍ଗତ ହେବ ନା 3.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ଆମେ ଏବେ ଦେଖିଲେ ଆଉ କେଉଁ କେଉଁଥିରେ ଏଟିପି ବ୍ୟବହୃତ ହୋଇଥାଏ ନା ଆମେ ଏଠି ଦେଖିଛନ୍ତି କୋଷର ବିଭିନ୍ନ ରାସାୟନିକ ପ୍ରକ୍ରିୟାରେ ଏଟିପି ମଧ୍ୟ ଭାଗ ନିଏ। ଆଉ କ'ଣ ନା ପେଶୀର ସଂକୋଚନ, ପୁଷ୍ଟିସାର ସଂଶ୍ଳେଷଣ, ସ୍ନାୟବିକ ଆବେଗ ସଞ୍ଚରଣ ଭଳି ସମସ୍ତ ପ୍ରକ୍ରିୟାରେ ଏଟିପି ବ୍ୟବହୃତ ହୁଏ। ଦେଖନ୍ତୁ ପିଲାମାନେ, ଆପଣମାନେ ବୁଝିପାରୁଛନ୍ତି କି କ'ଣ ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ କି ହଁ ଆମେ ବୁଝିପାରୁଛୁ କି ଆପଣ ଆଗକୁ। ତାପରେ ଆମେ କମେଣ୍ଟ କଲେ ମୋତେ ଆଉ ଟିକେ ମାନେ ମିଳିବ କ'ଣ କି ହଁ ଠିକ୍ ଅଛି, ମୋ ପଢ଼େଇବା ପିଲାମାନଙ୍କୁ ଭଲ ଲାଗୁଛି, ମୋତେ ବି ଇନ୍ସପାୟାର ମିଳିବ କି ହଁ ଠିକ୍ ଅଛି, ମୁଁ ଆଗକୁ ଆଉ ଥରେ ଭଲ ଭାବରେ ପଢ଼େଇ ପାରିବି। Thank you.